ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଇତିହାସର ସେମିତି ଗୋଟେ ଅଛୁଆଁ ଅଦେଖା ଜାଗା, ଯାହାକୁ କି ନନ୍ଦିକିଶୋରୀ ପଠା କୁହାଯାଏ। ଗୋଟିଏ ପଟେ କଟକ ସହର, ଅନ୍ୟପଟେ ଆଠଗଡ଼ ଏବଂ ଏବେ ଆମେ ମହାନଦୀ ଟାପୁ ଭିତରେ ଅଛୁ, ନନ୍ଦିକିଶୋରୀ ପଠା ଭିତରେ। ଏବଂ ଏ ପଠା ରହସ୍ୟମୟ ଏବଂ କହିପାରିବା ଅନେକ ଏଠି ପ୍ରହେଳିକା ଲୁଚି ରହିଛି। ସେ ପ୍ରହେଳିକାକୁ ଆସନ୍ତୁ ଗୋଟି ଗୋଟି କରି ଆମେ ଆପଣଙ୍କ ସାମ୍ନାକୁ ରଖିବାକୁ ଯାଉଛୁ। ନନ୍ଦିକେଶ୍ୱରୀ ପଠାରେ ପ୍ରବେଶ କରୁ କରୁ ଆମକୁ ସ୍ୱାଗତ କରିଥିଲା ଗୋଟେ ମନ୍ଦିରର ଭଗ୍ନାବଶେଷ। ଭଗ୍ନାବଶେଷ ତ ଅନେକ ମନ୍ଦିରରେ ଆପଣ ଦେଖିଥିବେ, କିନ୍ତୁ ଆମେ ଯେଉଁ ମନ୍ଦିରର ଭଗ୍ନାବଶେଷ ଦେଖିବାକୁ ଯାଉଛୁ ତାହାକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ମହାନଦୀର ବକ୍ଷ ଭିତରେ ଏମିତି ଭଗ୍ନାବଶେଷ ଅଛି। କଳା ମୁଗୁନି ପଥରର ଅବଶିଷ୍ଟାଂଶ ଆପଣ ଦେଖିପାରୁଥିବେ। ଓଡ଼ିଆ ଶିଳ୍ପୀଙ୍କର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ, ଉତ୍କଳୀୟ କାରୁକାର୍ଯ୍ୟ ସୁନ୍ଦର ଭାବେ ଆପଣ ଦେଖନ୍ତୁ। ଗୋଟେ ସ୍ତମ୍ଭ ରହିଛି, ଗୋଟେ ମନ୍ଦିର ତିଆରି ହୋଇଥିଲା ଏବଂ ସେ ମନ୍ଦିର ଭାଙ୍ଗି ଯାଇଛି ଏବଂ ଏ ସ୍ତମ୍ଭ କଳା ମୁଗୁନି ପଥରରେ ତିଆରି ହୋଇଛି। ଏ ପଥର ଏବଂ ସ୍ତମ୍ଭକୁ ଦେଖି ଅନୁମାନ କରାଯାଉଛି ଯେ କେଉଁଭଳି ଭାବେ ଭବ୍ୟ ମନ୍ଦିରଟି ଏଠି ତିଆରି ହୋଇଥିବ। ଏବଂ ଯଦି ଆମେ ଟିକେ ଆପଣଙ୍କୁ ମନ୍ଦିରର ଅନ୍ୟ ଅବଶିଷ୍ଟାଂଶକୁ ଦେଖେଇବୁ, ଖଣ୍ଡେଲାଇଟ୍ ପଥରରେ ଗୋଟେ ବେସ୍ କରାଯାଇଛି, ଚବୁତରା ଯାହାକୁ ଚଉତରା କୁହାଯାଏ। ଏବଂ ବୋଧ ହୁଏ ଏଇ ଯେଉଁ ମନ୍ଦିରର ଅବଶିଷ୍ଟାଂଶ ଉପରେ ଥିଲା ଏବଂ ତାହା ଭାଙ୍ଗି ଯାଇଛି। ସବୁଠୁ ୟୁନିକ୍ ଜିନିଷ ଦର୍ଶକ ବନ୍ଧୁ ହେଉଛି, ପାଖାପାଖି 1000 ବର୍ଷ ତଳର ଏ ପଥରର ଏ କାରୁକାର୍ଯ୍ୟ ରହିଛି ଏବଂ ଏବେ ବି 1000 ବର୍ଷ ତଳେ ଯେଉଁ ଲୁହା ଆଇରନ୍ ବ୍ୟବହାର କରାଯାଉଥିଲା, ଏବେ ବି ତାହା ଇଣ୍ଟାକ୍ଟ ଅଛି। ଏବେ ବି ସେ ଲୁହା ମଜବୁତ ଅଛି। ଏବେ ବି ସେ ଲୁହାରେ ସାମାନ୍ୟ କଳଙ୍କି ଲାଗିଛି ସତ, କିନ୍ତୁ ଏବେ ବି ଲୁହା ଇଣ୍ଟାକ୍ଟ ଅଛି। ଅତି ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖିପାରୁଥିବେ ମନ୍ଦିରର ଭଗ୍ନାବଶେଷ। ଏବଂ ସବୁଠୁ ବଡ଼ ରୋଚକ କଥା ହେଉଛି ଏଠାକାର ମନ୍ଦିର ଏବଂ ମନ୍ଦିର ପଛରେ ଲୁଚି ରହିଥିବା ଲୋକକଥା, ସେ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ କିଛି ଅଧିବାସୀ, ଯେଉଁମାନେ କି ମନ୍ଦିର ବାବଦରେ ଅଧିକା ଜାଣିଛନ୍ତି, ସେମାନେ କହିବେ। ଆଲୋଚନା କରିବା। ଉତ୍ତମ ବାବୁ ଆମ ସହିତ ଅଛନ୍ତି। ଉତ୍ତମ ବାବୁ, କୁହାଯାଏ ନନ୍ଦିକିଶୋରୀ ଜଣେ ରାଣୀ, କ୍ଷମା କରିବେ, ଜଣେ ରାଜକୁମାରୀ ଥିଲେ ଏବଂ ସେ ଏଠି କାଳେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ସ୍ମୃତିରେ ଏ ମନ୍ଦିର ତିଆରି ହେଇଥିଲା। ଏ ମନ୍ଦିରର ଇତିହାସ କ'ଣ ରହିଛି, ଲୋକ କଥା କ'ଣ କହୁଛି?
ଲୋକ କଥା ତ ବହୁତ ଅଛି, ବହୁତ ପ୍ରକାର ଅଛି, ବହୁତ ଜାଗାରେ କଣ୍ଟ୍ରାଡିକ୍ଟୋରି କଥା ଆସେ। ତ ଆମେ ଯାହା ଯାହା ଶୁଣିଛୁ କିଛି ଏ ବିଷୟରେ, ଆମର ରାଧାନାଥ ରାୟ ବି ସେ ବି କିଛି ଲେଖିଛନ୍ତି, ଆଉ ବହୁତ ଜଣ ଏ ବିଷୟରେ ଲେଖିଛନ୍ତି। ତ ଶୁଣା କଥା ହେଲା ଯେ କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀ, ତାଙ୍କ ଝିଅ ଥିଲେ ହେଉଛି ନନ୍ଦିକିଶୋରୀ। ତ ନନ୍ଦିକିଶୋରୀ ଚୋଡ଼ଗଙ୍ଗ ଦେବ ଯେତେବେଳେ ଆମର ଓଡ଼ିଶାକୁ, ଆମର କଟକକୁ ଯେତେବେଳେ ଆଟାକ୍ କରିବାକୁ, ଦଖଲ କରିବାକୁ ଆସିଥିଲେ, ତ ସିଏ ଏଇଠି ତାଙ୍କର କ୍ୟାଣ୍ଟ ଯେଉଁଟା ଛେନା ଛାଉଣି ସିଏ ଏଇଠି କରିଥିଲେ। ତ ଶୁଣା କଥା ସବୁ। ତ ନନ୍ଦିକିଶୋରୀ ଯୁଦ୍ଧ ବନ୍ଦ କରିବାକୁ ଏଠି ଚେଷ୍ଟା କରିଥିଲେ, ସେ ଆସିଥିଲେ, ପ୍ରସ୍ତାବ ନେଇକି ଆସିଥିଲେ। ତ ବହୁତ ଲୋକ କଥା ଅଛି କି ଏଠି ସିଏ ଯେହେତୁ ଲୋକଲଜ୍ଜା କାରଣରୁ ସିଏ ଏଠି ସୁଇସାଇଡ଼୍ ବି କରିଛନ୍ତି ବୋଲି ବହୁତ କଥା ଆସୁଛି, ପ୍ରାଣତ୍ୟାଗ ଏଠି କରିଥିଲେ। ତ ଆମେ ଯାହା ଶୁଣିବା କଥା ଏଇ ଲୋକ କଥା ହିସାବରେ।
ଏ ମନ୍ଦିର ଯଦି କୁହନ୍ତୁ, ମନ୍ଦିରରେ ଆମେ ଦେଖିଛୁ ଅନେକ ମନ୍ଦିର, ଶ୍ରୀମନ୍ଦିରରେ ଯେମିତି ଖଣ୍ଡିଲାଇଟ୍ ପଥର ବ୍ୟବହାର କରାଯାଇଥାଏ, ବାରବାଟୀ ଦୁର୍ଗରେ ମଧ୍ୟ ଏହି ପଥର ବ୍ୟବହାର କରାଯାଇଛି। ଏବଂ ଏ ଯେଉଁ କଳା ମୁଗୁନି ପଥରର ସ୍ତମ୍ଭ, ଆପଣ ଦର୍ଶକ ଚିନ୍ତା କରନ୍ତୁ, 1000 ବର୍ଷ ତଳେ ଏଇ କଳା ମୁଗୁନି ପଥରର ଚାରୋଟି ବଡ଼ ବଡ଼ ସ୍ତମ୍ଭ ଏ ଚାରିପଟେ ଥିଲା ଏବଂ ଗୋଟେ ମନ୍ଦିର ବେଶୀ ବିଶାଳ ନହେଲେ ବି ଗୋଟେ ମନ୍ଦିର ଥିଲା ଏବଂ ମନ୍ଦିରର ବେସ୍ ରହିଛି, ତାର ଯେଉଁ କହିବା ଯେ ପିଲାର ଗୁଡ଼ିକ ପଡ଼ିଯାଇଛି, ଅତି ଆକର୍ଷଣୀୟ ଏବଂ ଅନଟଚ୍ରେ ରହିଛି। ଏଇଟା ପ୍ରକୃତିର ଟଚ୍ ହିଁ ରହିଛି, ହ୍ୟୁମାନ୍ ଟଚ୍ ବହୁତ ଆଦେହରେ କମ୍ ଅଛି। ଆପଣ ଆଜ୍ଞା କେମିତି ଦେଖୁଛନ୍ତି ଆମର ଇତିହାସ, ଆମର କିମ୍ବଦନ୍ତୀ ଏଇଠି ରହିଛି ଏବଂ ଆମେ ତା ପାଖରେ ବର୍ତ୍ତମାନ ଛିଡ଼ା ହେଇଛି ଆମ ଇତିହାସ ପାଖରେ?
ବହୁତ ହି ଭଲ ଲାଗେ। ତ ଏଗୁଡ଼ା ଦେଖିଲା ବେଳକୁ ଲାଗୁଛି ଯେମିତି ଇଏ ହଜାରେ ବର୍ଷ ତଳର କଥା ହେବ, ଇଏ ହଜାର ହଜାର ବର୍ଷ ତଳର କଥା। ତ ମୁଁ ଛୋଟବେଳେ ବି ଆସିଛି ଏଠିକି, ଏଠି ବି ଆସିଛି, ଯାହା ଥିଲା ଯିଏ ଯେଉଁଠି ଥୁଆ ହେଇଥିଲା ସେ ସେମିତି ଅଛି। ତ ସରକାରଙ୍କର ଏଥିରେ ନଜର ପଡ଼ୁ, ଏଠି ଲାଇଟ୍ ବି ନାହିଁ।
ଏଠି ପୁରା ଅନ୍ଧକାରମୟ ପରିବେଶ।
ଅନ୍ଧକାରମୟ ପରିବେଶ।
ଏଠି ସରକାରଙ୍କୁ ଆମେ ବି ନିବେଦନ କରିବୁ ଏ ଜାଗାକୁ।
ଆମେ ତା ବାବଦରେ ଯିବା। ଦର୍ଶକ ବନ୍ଧୁ, ଆମେ ଟିକେ ଲାଇଟ୍ ଡାଉନ୍ ହେବା ପୂର୍ବରୁ, ଆମେ ତ ରାତିରେ ଏଠି ସମୟ ବିତେଇବୁ, ଲାଇଟ୍ ଡାଉନ୍ ହେବା ପୂର୍ବରୁ ଆମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବାକୁ ଚାହୁଁଛୁ। ଇଏ ମନ୍ଦିରର ଏଇଟା ଭଗ୍ନାବଶେଷ ଦେଖିଲେ, ଯାହାକି ଢଳିକି ପଡ଼ିଛି ଏବଂ ଇଏ ହେଉଛି ସେ ମନ୍ଦିରର ବେସ୍ ଖଣ୍ଡେଲାଇଟ୍ ପଥର। ଯେମିତି ବାରବାଟୀ ଦୁର୍ଗ ଦେଖିଛୁ ଆମେ, ଯେଉଁ ଖଣ୍ଡେଲାଇଟ୍ ପଥରରେ ତିଆରି ହୋଇଛି, ସେଇ ପଥରରେ ଇଏ ତିଆରି ହୋଇଛି ଏଇ ବେସ୍ଟି ଏବଂ ପବିତ୍ର ସ୍ଥାନ ଭାବେ ବିବେଚିତ ହେଉଛି। ପୂଜା ମଧ୍ୟ ଏଠି କରାଯାଏ। କୁହାଯାଏ, ଯେମିତି କିମ୍ବଦନ୍ତୀ କହୁଛି, ଏଇଠି କାଳେ ରାଜକୁମାରୀ ନନ୍ଦିକେଶ୍ୱରୀ ଦେବୀ ପ୍ରାଣତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁକୁ ନେଇକି ଅନେକ ରହସ୍ୟ ଅଛି। ସେ ଆତ୍ମହତ୍ୟା କରିଥିଲେ କିମ୍ବା ତାଙ୍କୁ ହତ୍ୟା କରାଯାଇଥିଲା, ତାହା ତ ଭିନ୍ନ କଥା। ସେ ବାବଦ ଇତିହାସରେ ଭିନ୍ନ ଭିନ୍ନ କଥା ଉଲ୍ଲେଖ ରହିଛି। କିନ୍ତୁ ନିଜ ରାଜ୍ୟକୁ, ନିଜ ବାପାଙ୍କର ଆଧିପତ୍ୟରେ ଥିବା ରାଜ୍ୟକୁ ବଞ୍ଚେଇବା ଲାଗି ଜଣେ ରାଜକୁମାରୀଙ୍କର ବଳିଦାନ ଆଜି ହଜାର ବର୍ଷ ପରେ ବି ଏଇ ଭଗ୍ନ ମନ୍ଦିରର ଅବଶିଷ୍ଟାଂଶ ତାର ମୁଖ ଚାକି ରହିଛି ଏବଂ ଏବେ ବି ତାହା ଓଡ଼ିଶା ଇତିହାସରେ ବେଶୀ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟି ନାହିଁ। ଆଶା କରାଯାଉଛି ଐତିହାସିକମାନଙ୍କର ଦୃଷ୍ଟି ଏବେ ବି ଏ ମନ୍ଦିର ଉପରେ ପଡ଼ିବ। ସମୟ ରହିଛି। ଏ ମନ୍ଦିର ବାବଦରେ ଏବଂ ନନ୍ଦିକେଶ୍ୱରୀ ଦେବୀଙ୍କ ବାବଦରେ ଆମେ ବହୁତ କିଛି ତଥ୍ୟ ଇତିହାସରେ ଯାହା ଲିପିବଦ୍ଧ ହୋଇନାହିଁ, ତାକୁ ହୁଏତ ଆମେ ଆଜି ଏହି ସମୟରେ ଆମେ ଅପିଲ କରିପାରିବୁ ଇତିହାସକାରମାନଙ୍କୁ, ସେମାନେ ଆସନ୍ତୁ ଏବଂ ଆକୁ ଏକ୍ସପ୍ଲୋର କରନ୍ତୁ। ନନ୍ଦିକେଶ୍ୱରୀ ପଠାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।